ନମସ୍କାର, ସତ୍ୟପାଠ ଲାଇଭ କୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟପାଠ ଲାଇଭରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ କଥା ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ରାଷ୍ଟ୍ର ବା ଗୋଟେ ରାଜ୍ୟର ବିକାଶରେ ସେ ରାଜନୈତିକ, ସାମାଜିକ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଯେକୌଣସି କ୍ଷେତ୍ରର ବିକାଶ ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଆଉ ସ୍ୱାଧୀନ ଗଣମାଧ୍ୟମର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଯେଉଁମାନେ ସତ୍ୟପାଠକୁ ଲାଇକ୍ କରିନାହାନ୍ତି ବା ସବସ୍କ୍ରାଇବ କରିନାହାନ୍ତି, ଆମର ସେମାନଙ୍କୁ ଅନୁରୋଧ ଯେ ସତ୍ୟପାଠ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଫେସବୁକ୍ ପେଜକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଏବେ ଆସିବା ପ୍ରସଙ୍ଗକୁ ଯେ ମୋହନ ମାଝୀ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଉ ଯେବେଠାରୁ ମୋହନ ମାଝୀ, ଅର୍ଥାତ୍ ଜୁନ 12 ତାରିଖରୁ ଯେବେଠାରୁ ଦାୟିତ୍ୱ ନେଲେଣି, ମୋହନ ମାଝୀଙ୍କର କଣ ହବ ଭବିଷ୍ୟତ, ମୋହନ ମାଝୀ କିଭଳି କାର୍ଯ୍ୟ କରିବେ, ମୋହନ ମାଝୀଙ୍କ ପାଇଁ କଣ ରହିଛି ଆହ୍ୱାନ, ଏକୁ ନେଇକି ଅନେକ କିଛି ଆଲୋଚନା ହଉଛି। ଏ ବାବଦରେ ବିରୋଧୀ ଅନେକ କଥା କହୁଛନ୍ତି, ଗଣମାଧ୍ୟମରେ ଅନେକ ପ୍ରଶ୍ନ ଆସୁଛି। ଏ ବାବଦରେ ଯୋଉମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି, ଏମାନେ ମଧ୍ୟ ବହୁ କଥା କହୁଛନ୍ତି। ଏ ସବୁ କଥା ଭିତରେ ଯେ ମୋହନ ମାଝୀଙ୍କର କାର୍ଯ୍ୟକାଳ ଆରମ୍ଭ ହେବା ସହିତ ଯେଉଁ ଯେଉଁ ପ୍ରମୁଖ ମୁଦ୍ଦା ରହିଛି, ଯେଉଁ ଯେଉଁ ପ୍ରମୁଖ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ସବୁ ଭିତରୁ ଆମେ ମଧ୍ୟ ସତ୍ୟପାଠରେ କିଛି ପ୍ରଶ୍ନ ନେଇଛୁ ଯେ ଓଡ଼ିଶାର ନିୟତିରେ ଯେଉଁମାନେ ଆଦିବାସୀ ରାଜନୈତିକ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି, ସେମାନଙ୍କ ଚିଠା ଭିତରେ ମୋହନ ମାଝୀଙ୍କର ନାଁ ମଧ୍ୟ ଆସିଛି। ଆଉ ମୋହନ ମାଝୀ ହଉଛନ୍ତି ଓଡ଼ିଶାର ତୃତୀୟ ଆଦିବାସୀ ନେତା ବା ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ। ୟା ପୂର୍ବରୁ ହେମାନନ୍ଦ ବିଶ୍ୱାଳ, ଯିଏକି ଜଣେ ଭୂଇଁଆ ଟ୍ରାଇବ, ସିଏ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। ପ୍ରଥମ ଥର 3 ମାସ ପାଇଁ 1989 ସେ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, 90 ମାର୍ଚ୍ଚ ପର୍ଯ୍ୟନ୍ତ। ତାପରେ 1999 ମସିହାରେ ସମାନ 3 ମାସ ପର୍ଯ୍ୟନ୍ତ ଷ୍ଟପ୍ ଗ୍ୟାପ୍ ଚିଫ ମିନିଷ୍ଟର ଯାହାକୁ କୁହାଯାଏ, ହେମାନନ୍ଦ ବିଶ୍ୱାଳ ସେଇଭଳି ଭାବରେ ଥିଲେ। ଗିରିଧାରୀ ଗମାଙ୍ଗ ଆଉ ଟିକେ ଅଧିକ ସମୟ ଧରିଥିଲେ, 10 ମାସ ପର୍ଯ୍ୟନ୍ତ ଥିଲେ 1999 ମସିହାରେ। ଇଏ ମଧ୍ୟ କଂଗ୍ରେସ, ଉଭୟ କଂଗ୍ରେସ ଦୁଇ ଦୁଇ ଥର ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ରଖିଥିଲା, କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଭାବରେ ଫୁଲ ଟାଇମ ଦେଇନଥିଲା ଦାୟିତ୍ୱ। କିନ୍ତୁ ମୋହନ ମାଝୀ ହଉଛନ୍ତି ଏ ସବୁର ଏକ ବ୍ୟତିରେକ। ଆଉ ମୋହନ ମାଝୀ ଇଏ ଫୁଲ ଟାଇମ ଚିଫ ମିନିଷ୍ଟର ଭାବରେ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଆସିଛନ୍ତି। କିନ୍ତୁ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବା ସହିତ ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ଗୋଟିଏ ନୁହଁ, ଏକାଧିକ ପାୱାର ସେଣ୍ଟର ରହିଛି। ଆଉ ସବୁ ପାୱାର ସେଣ୍ଟର ଚାହୁଁଛନ୍ତି ଯେ ମୋହନ ମାଝୀ ତାଙ୍କ ସହିତ ରୁହନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଉମାନେ ଅଛନ୍ତି, ଆଉ ସମସ୍ତେ ଜାଣିଛନ୍ତି ଯେ ମୋହନ ମାଝୀ କୁଆଡେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ପାୱାର ସର୍କଲ ଅଛି, ଇଏ ତାଙ୍କ ପାୱାର ସେଣ୍ଟର ସହିତ ବେଶୀ ରହିଛନ୍ତି ଆଉ କୁଆଡେ ବେଶୀ ଇନକ୍ଲାଇନ୍ ଟୁୱାର୍ଡସ ଧର୍ମେନ୍ଦ୍ର ପ୍ରଧାନ। ଆଉ ଯୋଉ ଯୋଉ ରହିଲେ ଯେ ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ଆଉ ଯାହା ଯାହା ରହିଛନ୍ତି, ଏ ସବୁ ପାୱାର ସେଣ୍ଟର ସହିତ କିଭଳି ଭାବରେ ସମ୍ପର୍କ ରହିବ ମୋହନ ମାଝୀଙ୍କର, ଏକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଆମେ କିଛି ପ୍ରମୁଖ ମୁଦ୍ଦାକୁ ନେଇକି ଯାଉଛୁ ଯେ ମୋହନ ମାଝୀ ହଉଛନ୍ତି ସାନ୍ତାଳୀ ଟ୍ରାଇବ ସମ୍ପ୍ରଦାୟରୁ ଆସୁଛନ୍ତି। ସାନ୍ତାଳୀ ଯୋଉ ଆଦିବାସୀ ସମ୍ପ୍ରଦାୟର ଇଏ ହଉଛନ୍ତି ମୋହନ ମାଝୀ। ୟା ପୂର୍ବରୁ ଆମେ କହିଛୁ କି ହେମାନନ୍ଦ ବିଶ୍ୱାଳ ଥିଲେ ଭୂଇଁଆ ସମ୍ପ୍ରଦାୟର ଆଦିବାସୀ, ଗିରିଧାରୀ ଗମାଙ୍ଗ ଶବର ସମ୍ପ୍ରଦାୟର ଆଦିବାସୀ ଥିଲେ, ଆଉ ମୋହନ ମାଝୀ ସାନ୍ତାଳୀ ସମ୍ପ୍ରଦାୟର ଆଦିବାସୀ। ଏକଥା ଏଇଥିପାଇଁ କହୁଛୁ ଯେ ଇଏ ସଂଯୋଗ ହେଇଥାଇପାରେ ବା ଏଭଳି ଏକ ବା ସୁଯୋଗ ହେଇଥାଇପାରେ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ, ଇଏ ସାନ୍ଥାଲୀ ସମ୍ପ୍ରଦାୟର, ଯେ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟର। ଏଥିସହିତ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ବର୍ଷେ ତଳେ ଯେଉଁମାନେ ଓଡ଼ିଶାର ଖବରକାଗଜ ପଢୁଥିବେ ବା କି ରାଜନୀତିକୁ ଟିକେ ନଜର ରଖିଥିବେ, ଆପଣମାନେ ଦେଖିଥିବେ ଯେ ମୟୂରଭଞ୍ଜରୁ ଯୋଉମାନେ କିଛି ସାନ୍ତାଲୀ ଭାଷାର ଶିକ୍ଷକ ମାନେ, ସ୍କୁଲ ଶିକ୍ଷକ ମାନେ, ଏମାନେ ମୟୂରଭଞ୍ଜରୁ ପଦଯାତ୍ରା କରିକି ଆସିଥିଲେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କ ଦାବିକୁ ନେଇକି। ତାଙ୍କ ଦାବି ଥିଲା ଯେ ସାନ୍ତାଲୀ ଭାଷା ହଉଛି ବା ଅଲଚିକି ହଉଛି ଗୋଟେ official script of Indian Republic, ବା ଭାରତର ଏକ ଅଲଚିକି ହଉଛି ଏକ ସ୍ୱୀକୃତି ପ୍ରାପ୍ତ ସ୍କ୍ରିପ୍ଟ ବା ଭାଷା। ଆଉ ଯେବେଠାରୁ ଭାରତବର୍ଷରେ ନୀତି ଆୟୋଗ ଠାରୁ ଆରମ୍ଭ କରିକି ସମସ୍ତେ କହୁଛନ୍ତି ଯେ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ 22%ରୁ 23% ହଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏମାନଙ୍କର ଜନସଂଖ୍ୟା ପରସେଣ୍ଟେଜ ପାଖାପାଖି 62 ଟ୍ରାଇବ୍ସ ଓଡ଼ିଶାରେ ବସବାସ କରୁଛନ୍ତି। ତେଣୁ ମାତୃଭାଷାରେ ଶିକ୍ଷାକୁ ନେଇକି ଓଡ଼ିଶା ସରକାରଙ୍କର କେତେ ଗୁରୁ ଦାୟିତ୍ୱ ରହିଛି, ଏଥିରୁ ଜାଣିବା ଦରକାର। କିନ୍ତୁ ପଣ୍ଡିତ ରଘୁନାଥ ମୁର୍ମୁ ଏ ବାବଦରେ ଅଲଚିକିର ସ୍କ୍ରିପ୍ଟ ଡେଭଲପ କରିବା ଏବଂ ଏହାକୁ ସ୍ୱୀକୃତି ପ୍ରାପ୍ତ ଭାରତ ସରକାର କରିବା, ଏ ବାବଦରେ ଭାରତ ସରକାର ନିଷ୍ପତ୍ତି ନେବା, ଓଡ଼ିଶା ସରକାର ନିଷ୍ପତ୍ତି ନେବା ଯେ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ, ଯୋଉମାନେ ସାନ୍ଥାଲି ପିଲା ଅଛନ୍ତି, ତାଙ୍କୁ ସାନ୍ତାଲି ଭାଷାରେ ଅଲଚିକିରେ ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟ ସରକାର ଏ ବାବଦରେ ଶିକ୍ଷକ ନିଯୁକ୍ତି କଲେ। ଟୋଟାଲ 273 ଜଣ ଭିତରୁ ରାଜ୍ୟ ସରକାର ମାତ୍ର ତାଙ୍କୁ 3200 ଟଙ୍କା ଦରମା ଦଉଥିଲେ। ଗୋଟେ ସାଧାରଣ ଦିନ ମଜୁରିଆ ଠାରୁ ମଧ୍ୟ କମ ଟଙ୍କା ତାଙ୍କୁ ମିଳୁଥିଲା। ପରିସ୍ଥିତି ଏଭଳି ହେଲା ଯେ ସେମାନେ ଶେଷରେ ପାଦରେ ଚାଲି ଚାଲି ଆସିଲେ ଆଉ ଓଡ଼ିଶାରେ ଏଇ ପାୱାର ହାଉସ ନିକଟରେ, ନବୀନ ନିବାସ ତାଙ୍କୁ ଯିବାକୁ ଦିଆଗଲା ନାହିଁ, ପାୱାର ହାଉସ ଛକ ବା ରାଜଭବନ ଛକ ପାଖରେ ତାଙ୍କୁ ମାସାଧିକ କାଳ ସେ ଖରା ବର୍ଷାରେ ସେଇଠି ପଡି ରହିବାକୁ ପଡିଲା। ଶେଷରେ ସରକାର ତାଙ୍କ କଥା ଶୁଣିଲେ ଆଉ ମାତ୍ର 10,000 ଟଙ୍କା ତାଙ୍କୁ ବଢେଇଲେ ଆଉ ଯୋଉମାନେ ଓଟିଇଟି କୁ ପାସ୍ କରୁଛନ୍ତି ସେମାନଙ୍କ ଦରମା ବଢା ହେଲା। କଥା ଏତିକି ନୁହଁ ଯେ ମୋହନ ମାଝୀଙ୍କ ପାଇଁ କଣ ରହି ଚ୍ୟାଲେଞ୍ଜ, ଯେ ମୋହନ ମାଝୀ ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେ ଗୋଟିଏ ହଉଛି ତାଙ୍କ ସପକ୍ଷରେ ଯାଉଛି ଯେ ସେ ଜଣେ ଆଦିବାସୀ ନେତା ଆଉ ମୁଖ୍ୟମନ୍ତ୍ରୀ ହେଲେ, ଅନ୍ୟପଟରେ ଯୋଉ ଚ୍ୟାଲେଞ୍ଜେସ୍ ରହିଛି ୟାକୁ ଯଦି ଦେଖିବ ଲାଗିବ କି ମୋହନ ମାଝୀ ଯେ ଯୋଉ ଦୋ ଧାର ବାଲି ତଲୱାରଟେ ଧରିଛନ୍ତି, ୟା ତ କାଟିବେ ନହେଲେ ସେ ତଲୱାର ନିଜକୁ କାଟିବ ଯଦି ଠିକ ଠାକ ଆପଣ ନ ଧରି ପାରିବେ। ଯେହେତୁ ଆଦିବାସୀ ସମ୍ପ୍ରଦାୟର ନେତା ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱାଭାବିକ ଭାବରେ ଆଦିବାସୀ ଓଡ଼ିଶାର ଯୋଉମାନେ ଯେତେ ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍ତି ଏମାନଙ୍କର ମୋହନ ମାଝୀଙ୍କ ପାଖରୁ ଅନେକ ଅପେକ୍ଷା ରହୁଛି ଯେ ସାନ୍ତାଲୀ ଭାଷାକୁ ସ୍ୱୀକୃତି ଦବା ଆଉ ଶିକ୍ଷାଦାନରେ ବିଭିନ୍ନ ଶିକ୍ଷା ପାଠ୍ୟକ୍ରମରେ ସାନ୍ତାଲୀ ଭାଷାକୁ କିଭଳି ଅଧିକ ପ୍ରାଧାନ୍ୟ ଦିଆଯିବ, ଏ ବାବଦରେ ମୋହନ ମାଝୀଙ୍କର କଣ କାର୍ଯ୍ୟ ରହୁଛି, କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏକ୍ସକ୍ୟୁଜ ମି, ଯଦି କେବଳ ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ବାଲେଶ୍ୱର ଆଉ କେଉଁଝରକୁ ଦେଖିବେ, ଓଡ଼ିଶାରେ ପାଖାପାଖି 3200 ସ୍କୁଲରେ ସାନ୍ଥାଳୀ ପିଲାମାନେ ପଢୁଛନ୍ତି। ନିୟମ କହିଲା କି ଯଦି 20ରୁ ଅଧିକ ସାନ୍ଥାଳୀ ପିଲା ଯୋଉ ସ୍କୁଲରେ ପଢୁଥିବେ ସେ ଜାଗାରେ ଜଣେ ଭାଷା ଶିକ୍ଷକ ବା ସାନ୍ତାଳୀ ଭାଷାର ଶିକ୍ଷକକୁ ନିଯୁକ୍ତି ଦିଆଯିବ। ଏଇଠୁ ଭାବନ୍ତୁ ଯେ ମାତ୍ର 273 ଅଛନ୍ତି, ଆଉ ଯଦି ଏମଏଲଏଙ୍କୁ ହିସାବ କରାଯାଏ, ଯୋଉମାନେ ମଲ୍ଟି ଲିଙ୍ଗୁଆଲ ଯୋଉ ଲର୍ଣ୍ଣର୍ସ ଅଛନ୍ତି ଏମାନଙ୍କୁ ଯଦି ହିସାବ ନିଆଯାଏ ତାହେଲେ ପାଖାପାଖି ମାତ୍ର 700ରୁ 800 ହେବେ। ଯଦି 3200 କେବଳ ସାନ୍ତାଲୀ ଭାଷାର ପିଲା ସ୍କୁଲରେ ପିଲା ପାଠ ପଢୁଛନ୍ତି, ଅର୍ଥାତ୍ ଗୋଟିଏ ଲେଖା ଶିକ୍ଷକ ହେଲେ 3200 ଶିକ୍ଷକ ନିଯୁକ୍ତି ଦବା କଥା, ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ମୋହନ ମାଝୀଙ୍କ ପାଇଁ ଇଏ ଏକ ବହୁତ ବଡ ଆହ୍ୱାନ ହବ। ଆମେ ଅଲଗା କିଛି ବଡ ବଡ ଇସ୍ୟୁ ଆଡ଼ିକି ଯାଉନାହୁଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ କରିବେ, ଶିକ୍ଷା କ୍ଷେତ୍ରରେ କଣ କରିବେ, ଇଏ ଅର୍ଥନୈତିକ କ୍ଷେତ୍ରରେ କଣ ମୋହନ ମାଝୀ କଣ ନିଷ୍ପତ୍ତି, ସେ କଥା ଆମେ କହୁନାହୁଁ। କେବଳ ଜଣେ ଆଦିବାସୀ ନେତା ହିସାବରେ, ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାର ନିୟତିରେ ଯେଉଁ ଯେଉଁମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏପର୍ଯ୍ୟନ୍ତ ଓଡ଼ିଶାର ନିୟତି ଏମାନେ ପରିବର୍ତ୍ତନ କରିପାରୁନାହାନ୍ତି, ଆଉ ଏମାନଙ୍କର ନିୟତି ମଧ୍ୟ କିଛି ଠିକ ଠାକ ରହିଲା ନାହିଁ ଆଉ ଏମାନେ ସଫଳ ହେଇପାରିଲେ ନାହିଁ। କିନ୍ତୁ ମୋହନ ମାଝୀ ତାର ବ୍ୟତିକ୍ରମ ଆମେ ମୂଳରୁ କହୁଛୁ, କାରଣ ମୋହନ ମାଝୀଙ୍କର କାମକୁ ଯିଏ ଦେଖିଛି ଇଏ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ, ମୋହନ ମାଝୀ ଠାରୁ ଅନେକ ଲୋକଙ୍କର ଆଶା ଅଛି ଇଏ ତାଙ୍କର ଦୁଇ ପୂର୍ବତନ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଭଳି ଇଏ ଓଡ଼ିଶା ନିୟତିରେ ଏଙ୍କର କାମ ଆଉ ଏଙ୍କର ଇତିହାସ ଏଭଳି ଲେଖାଯିବ ନାହିଁ। କିନ୍ତୁ ଚ୍ୟାଲେଞ୍ଜେସ୍ କଣ? ଅନ୍ୟ ବହୁ ଯୋଉ 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, କେବଳ ସାନ୍ତାଲୀ ଭାଷାରେ ଆମେ କହିଲୁ ଯେ 3200 ସ୍କୁଲରେ ପିଲା ପାଠ ପଢୁଛନ୍ତି, ଏପର୍ଯ୍ୟନ୍ତ କରାଗଲା ନାହିଁ। ଓଡ଼ିଶାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଫରେଷ୍ଟ ରାଇଟ୍ ଆକ୍ଟ ଏପର୍ଯ୍ୟନ୍ତ ଆଦିବାସୀ ମାନଙ୍କୁ ମିଳିବାରେ ଓଡ଼ିଶାର ପରଫରମାନ୍ସ ଅତ୍ୟନ୍ତ ଖରାପ। ପାଖାପାଖି 37% ଫରେଷ୍ଟ କଭର ରହୁଛି ଓଡ଼ିଶାରେ। ସେ ଅନୁସାରେ ଓଡ଼ିଶାର ଆଦିବାସୀ ମାନଙ୍କୁ ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟ୍ସ ମିଳିବା କଥା ଆଉ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯୋଉମାନଙ୍କୁ ଜମି ପଟ୍ଟା ଆଦି ମିଳିବା କଥା, ଏକୁ ଯଦି ଦେଖିବେ ଇଏ ମାତ୍ର 3ରୁ 5% ଭିତରେ ରହୁଛି। ଅର୍ଥାତ୍ ଇଏ ଏଭଳି ଦୟନୀୟ ସ୍ଥିତି ଅଛି ଫରେଷ୍ଟ ରାଇଟ୍ ଆକ୍ଟକୁ କାର୍ଯ୍ୟକାରୀ କରିବାରେ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍ସ କୁ ମିଳିବାରେ ଆଦିବାସୀ ମାନଙ୍କୁ, ଇଏ ନ କହିଲେ ଚଳିବ। ତାର ସବୁଠାରୁ ବଡ କାରଣ ହେଲା ଯେ ଓଡ଼ିଶାରେ ମାଇନିଂ ପାଇଁ ଆଉ ଇଣ୍ଡଷ୍ଟ୍ରିଜ ପାଇଁ ଓଡ଼ିଶାର ଆଦିବାସୀ ମାନଙ୍କୁ ସବୁଠାରୁ ଅଧିକ ଡିସପ୍ଲେସମେଣ୍ଟ ଆଉ ସବୁଠାରୁ ଅଧିକ ଜଙ୍ଗଲ ଆଉ ଚାପ, ପୋଲିସର ଜୁଲମ ଆଉ ଡିସପ୍ଲେସମେଣ୍ଟ ପାଇଁ ଡିସପ୍ଲେସମେଣ୍ଟର ଇଏ ସମସ୍ୟା ଭୋଗୁଛନ୍ତି। ଏମାନଙ୍କୁ ଯେଭଳି ଭାବରେ ଜୋର ଜବରଦସ୍ତ ଏଙ୍କର ନିଜ ଜଙ୍ଗଲରୁ, ନିଜ ଜମିରୁ ବାହାର କରାଯାଉଛି, ଇଏ ସବୁଠାରୁ ବଡ କଥା। ମୋହନ ମାଝୀ ଏ ବାବଦରେ କଣ କରିବେ, ତାହା ସବୁଠାରୁ ବଡ ପ୍ରଶ୍ନ। ତାର ଏଇଥିପାଇଁ କହିବା କଥା ଯେ ଓଡ଼ିଶା ଉପରେ ଆଉ ତାଙ୍କ ରାଜନୈତିକ ଦଳର ପୃଷ୍ଠପୋଷକତା ସର୍ବଭାରତୀୟ ସ୍ତରରେ ସବୁବେଳେ କର୍ପୋରେଟ ଲୋକଙ୍କ ପାଇଁ ଅଧିକ ଟିକେ ରହିଛି, ଯେ ଶିଳ୍ପପତି, ପୁଞ୍ଜିପତି ଆଉ ଉଦ୍ୟୋଗପତିଙ୍କ ସହ ମୋଦି ସରକାର ଓ ଭାରତୀୟ ଜନତା ପାର୍ଟିର ମଧୁର ସମ୍ପର୍କ ରାଜ୍ୟ ଭାରତବାସୀ ଭଲ ଭାବେ ଜାଣିଛନ୍ତି। ସେ ଦୃଷ୍ଟିରୁ ମୋହନ ମାଝୀ ନିଜେ କେଉଁଝରରୁ ଆସିଛନ୍ତି ଆଉ ବିରୋଧୀ ଦଳ ଥିଲାବେଳେ ମୋହନ ମାଝୀ ବହୁତ ଲଢିଛନ୍ତି ଯେ ଆଦିବାସୀ ମାନଙ୍କର ଅଧିକାର ଆଉ ଜଙ୍ଗଲ ଜମିରୁ ଯେଭଳି ଭାବରେ ଉଚ୍ଛେଦ କରାଯାଉଛି, ସେ ଦିଗରେ ଆଦିବାସୀ ମାନଙ୍କର ସହାୟତା ପାଇଁ ମୋହନ ମାଝୀ ଅତୀତରେ ବାହାରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ କଥା ଉଠୁଛି ମୋହନ ମାଝୀ ଏଇ ଜିନିଷ ପ୍ରତି ଯେ ଫରେଷ୍ଟ ରାଇଟ୍ ଆକ୍ଟ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍ସ ଆଦିବାସୀ ମାନଙ୍କୁ ମିଳିବାରେ ମୋହନ ମାଝୀ କିଭଳି ଭାବରେ ଭୂମିକା ତୁଲଉଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଗରୁ ଯୋଉମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗିରିଧର ଗମାଙ୍ଗ, ତାଙ୍କର ପରଫର୍ମାନ୍ସ ସମସ୍ତେ ଜାଣିଛନ୍ତି। ଆଉ ହେମାନନ୍ଦ ବିଶ୍ୱାଳଙ୍କୁ କେବେ ବି ମୌକା ମିଳିନଥିଲା ଯେ ଠିକ ଠାକ ଥରେ ନିଜର ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ପାଇଁ ବା ଓଡ଼ିଶାର ଆଦିବାସୀ ଯୋଉମାନେ ଅଛନ୍ତି ଏମାନଙ୍କର ଅଧିକାର ପାଇଁ ଲଢିବା ପୂର୍ବରୁ ତାଙ୍କର ସବୁବେଳେ କୁର୍ସୀ ଚାଲିଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିରେ ମୋହନ ମାଝୀଙ୍କୁ କେବଳ ଯେ ପଲିଟିକାଲି କରେକ୍ଟ ହେବା ପାଇଁ, ଆଗକୁ ଝାରଖଣ୍ଡ ନିର୍ବାଚନ ଅଛି, ଆଦିବାସୀ ମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାୟୋରିଟି ଦଉଛି, ଏଇଭଳି ଏକ ଛବି ବା ଅପ୍ଟିକ୍ସ ତିଆରି କରିବା ପାଇଁ ମୋହନ ମାଝୀଙ୍କୁ କରାଯାଇଛି ନା ବାସ୍ତବରେ ମୋହନ ମାଝୀ କିଛି କାମ କରିପାରିବେ? ଯଦି କାମ କରିପାରିବେ, ଏ ଦୁଇଟି କଥା ଆମେ ଉଠଉଥିଲୁ ଯେ ସାନ୍ତାଲୀ ଭାଷା, ନିଜେ ସାନ୍ତାଲୀ ସମ୍ପ୍ରଦାୟର ନେତା ହିସାବରେ ସାନ୍ତାଲୀ ଭାଷାର ପିଲାମାନଙ୍କୁ କିଭଳି ଠିକ ଠାକ ଶିକ୍ଷା ମିଳିପାରିବ ଆଉ ଶିକ୍ଷା ପାଠ୍ୟକ୍ରମରେ ସାନ୍ଥାଳୀ ଆଉ ଅଲଚିକି ୟାର କିଭଳି ପ୍ରଚାର ପ୍ରସାର ହେଇପାରିବ, ସେ ଦିଗରେ କଣ କରୁଛନ୍ତି, ସବୁଠାରୁ ବଡ ପ୍ରଶ୍ନବାଚୀ। ଯଦି ଆପଣ ଝାରଖଣ୍ଡ ଆଉ ପଶ୍ଚିମବଙ୍ଗକୁ ଦେଖିବେ, କେଜି ଠାରୁ ପିଜି ପର୍ଯ୍ୟନ୍ତ ଆପଣ ସାନ୍ତାଲୀ ଭାଷାର ଶିକ୍ଷା ରହିଛି, ଶିକ୍ଷା ପ୍ରଦାନ ଆଉ ସେ ବାବଦରେ ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କେବଳ ଏଲିମେଣ୍ଟାରୀ ଲେବୁଲରେ ଟିକେ ପଢା ଯାଉଛି, କଲେଜ ସ୍କୁଲରେ ପ୍ରାୟ ନାହିଁ କହିଲେ ଚଳେ। କୋରାପୁଟ କି କୋଉ ଜାଗାରେ ଗୋଟେ ଦିଟି ଜାଗାରେ ଅଛି, ଆଉ କୋଉ ଜାଗାରେ ସେଭଳି ସାନ୍ତାଳ ଲେକ୍ଚର ନାହାନ୍ତି। ଅର୍ଥାତ୍ ଅତ୍ୟନ୍ତ ଦୟନୀୟ ସ୍ଥିତି। ଏ ଦୁଇ ତିନିଟି କଥାକୁ ଆମେ ଏଇଥିପାଇଁ ଉଠଉଥିଲୁ ସତ୍ୟପାଠରେ ଯେ ମୋହନ ମାଝୀ ଯେଉଁଭଳି ରାଜନୈତିକ ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ଗ୍ରହଣ କରିଛନ୍ତି, ଏହାକୁ ନେଇକି ବହୁ ଲୋକଙ୍କର ବହୁ ଅପେକ୍ଷା ରହିଛି। ଯେତେବେଳେ କି ନବୀନ ପଟ୍ଟନାୟକ ସରକାର ଆଦିବାସୀ ମାନଙ୍କର ଅଧିକାର, ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଉପରେ ତାଙ୍କର ଅଧିକାର, ଏ ସବୁଥିରୁ ତାଙ୍କୁ ଉଚ୍ଛେଦ କରୁଥିଲା ଆଉ ଜୋର ଜବରଦସ୍ତି ଅନ୍ଧାଧୁନ ଆଦିବାସୀ ମାନଙ୍କ ଉପରେ ତାଙ୍କର ଅଧିକାର, ତାଙ୍କର ମାନବିକ ଅଧିକାରକୁ ଉଲ୍ଲଂଘନ କରାଯାଉଥିଲା, ସେ ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। ନବୀନ ବାବୁଙ୍କ ସରକାରରେ ଆପଣ ସମସ୍ତେ ଜାଣିଛନ୍ତି, ସେ କୋରାପୁଟ ଠାରୁ ଆରମ୍ଭ କରି, ମାଲକାନଗିରି ଠାରୁ ଆରମ୍ଭ କରିକି କଳିଙ୍ଗନଗର, କେଉଁଝର, ଯାଜପୁର ସବୁ ଜାଗାରେ ଆଦିବାସୀ ମାନଙ୍କୁ କିଭଳି ଭାବରେ ପୁଞ୍ଜିପତି ଆଉ ଉଦ୍ୟୋଗପତି ମାନଙ୍କର ଯୋଉ ବିରାଟ ପରିକଳ୍ପନା ତାଙ୍କର ସମ୍ପ୍ରସାରଣ କରିବାକୁ ନେଇକି, ଇଏ ବେଦାନ୍ତର ନିୟମଗିରି ଠାରୁ ଆରମ୍ଭ କରି ବାଫଲିମାଳି ପର୍ଯ୍ୟନ୍ତ ଯୋଉ ଜାଗାକୁ ଦେଖିବେ ଯେ ଗ୍ରାମ ସଭାକୁ ଅତ୍ୟନ୍ତ ଗୌଣ କରାଯାଇଛି। ଗ୍ରାମ ସଭା, ପଲ୍ଲୀ ସଭାର ଇଏ ଯାହା କ୍ଷମତା ଥିଲା, ନବୀନ ବାବୁଙ୍କ ସରକାର ସେ କ୍ଷମତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ବାବୁ ମାନେ ପୁରାପୁରି ଭାବରେ ସରକାର ପ୍ରଶାସନକୁ ଘେରିକି ରହିଥିଲେ ଆଉ ବାବୁ ମାନଙ୍କ ଇସାରାରେ ସରକାର ଚାଲୁଥିଲା। ଏବେ ମୋହନ ମାଝୀଙ୍କ ଉପରେ ସମାନ ପ୍ରଶ୍ନ ଯେ ବାବୁ ମାନଙ୍କର ଚାପ ଆଉ ବାବୁ ମାନଙ୍କର ମେଳି ଆଗରେ ମୋହନ ମାଝୀ ଆଉ ତାଙ୍କ କ୍ୟାବିନେଟ କେତେ ଦୂର ଛିଡା ହେଇପାରୁଛି? ମୋହନ ମାଝୀ ଏକଥା ଭଲ ଭାବରେ ଜାଣିଛନ୍ତି। ପୂର୍ବରୁ ମଧ୍ୟ ମୋହନ ମାଝୀ ଏ ପୋଲିସ ଆଉ ଅମଲାତନ୍ତ୍ର ବା ବାବୁ ମାନଙ୍କ ବିରୋଧରେ ଜୋରଦାର ଲଢିଛନ୍ତି। ତେଣୁ ମୋହନ ମାଝୀଙ୍କ ଅନ୍ତତଃ ପକ୍ଷେ କଥା ଜଣା ଯେ ବାବୁ ଆଉ ଅମଲାତନ୍ତ୍ରଙ୍କ ବିରୋଧରେ କିଭଳି ଠିକ ଠାକ ଛିଡା ହେଇପାରିବ। ଆଉ ଯୋଉମାନେ ବାବୁଙ୍କ ମେଳି ଆଗରେ ମୁଣ୍ଡ ନଇଛନ୍ତି, ସେମାନଙ୍କର ଓଡ଼ିଶାର ଇତିହାସରେ ସେମାନଙ୍କର ନେତୃତ୍ୱ ଅତ୍ୟନ୍ତ କଳା ଅକ୍ଷରରେ ଲେଖାଯାଇଛି। ତେଣୁ ମୋହନ ମାଝୀଙ୍କ ପାଇଁ ଏବେ ସବୁଠାରୁ ବଡ ଚ୍ୟାଲେଞ୍ଜ, ଏକଥା ସମସ୍ତେ ଜାଣିଛନ୍ତି, ଯୋଉ କଥା ମଧ୍ୟ କୁହାଯାଏ ଯେ ବ୍ୟୁରୋକ୍ରାସି ବା ଏମାନେ ହଉଛନ୍ତି ବ୍ୟାଡ ମାଷ୍ଟର୍ସ, କିନ୍ତୁ ତାଙ୍କୁ ଠିକ ଠାକ କାମରେ ଲଗେଇ ପାରିଲେ they are very good servants। ଅର୍ଥାତ୍ ଯଦି ବ୍ୟୁରୋକ୍ରାସିକୁ ଆପଣ ରାଜ୍ୟର କାର୍ଯ୍ୟରେ, ରାଜ୍ୟବାସୀଙ୍କ କାମରେ ଲଗେଇ ପାରିବେ, ତାହେଲେ ମୋହନ ମାଝୀଙ୍କ ପାଇଁ ଇଏ ସବୁଠାରୁ ବଡ ସଫଳତା ହବ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ପଛପଟରେ ଯୋଉ ପାୱାର ସେଣ୍ଟର କାମ କରୁଛି, ଗୋଟେ ପାୱାର ସେଣ୍ଟର ନିଶ୍ଚିତ ଭାବରେ ଦିଲ୍ଲୀ ଠାରୁ ଏପର୍ଯ୍ୟନ୍ତ ଏମାନେ ତାଙ୍କର ଯୋଉ କର୍ପୋରେଟ କ୍ରୋନିଜ ରହିଛନ୍ତି ବା ଯୋଉ ଉଦ୍ୟୋଗପତି ବନ୍ଧୁମାନେ ରହିଛନ୍ତି, ଏମାନଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ ଗୋଟେ ଲବି ଜୋରଦାର କାମ କରୁଛି। ଆଉ ଯୋଉ ଲବି କଥା ଆମେ କହୁଛୁ, ସେ ଲବି ମଧ୍ୟ ଏଇ ଜାଗାରୁ ବିଜୁ ଜନତା ଦଳର ସମର୍ଥନରେ କେନ୍ଦ୍ରକୁ ଯାଇଛନ୍ତି। ଆଉ ସେ ଲବି ବହୁତ ଜୋରଦାର ଲବି, ଆଉ ତାଙ୍କର ଦିଲ୍ଲୀ ଦରବାରରେ ମଧ୍ୟ ତାଙ୍କର ପକଡ଼ ବହୁ ଅଧିକ। ଏ କ୍ଷେତ୍ରରେ ମୋହନ ମାଝୀ କଣ କରିବେ, ଇଏ ସବୁଠାରୁ ବଡ କଥା। କିନ୍ତୁ ଓଡ଼ିଶା ଭଳି ଏକ ରାଜ୍ୟରେ, ଯୋଉ ଜାଗାରେ କି 22ରୁ 23% ଆଦିବାସୀ ରହିଛନ୍ତି ଆଉ 62 ପ୍ରକାର ଆଦିବାସୀ ସମ୍ପ୍ରଦାୟର ରାଜ୍ୟ, ମୋହନ ମାଝୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହବା ଏକ ଦୋ ଧାର ବାଲି ବା ଦି ପଟ ଧାର ଥିବା ତଲୱାରକୁ ହାତରେ ଧରି ବୁଲିବା ସହିତ ସମାନ। ଯଦି ପାୱାର ସେଣ୍ଟରକୁ ଆପଣ କାଟି ନ ପାରିଲେ, ଯଦି ଚାପକୁ କାଟି ନ ପାରିଲେ, ଯଦି ଉଦ୍ୟୋଗପତି ଆଉ ବାବୁମାନଙ୍କର ଯୋଉ ମେଳିକୁ ଆପଣ କାଟି ନ ପାରିଲେ, ତାହେଲେ ଆପଣଙ୍କ ହାତ କଟିବା ଥୟ। କାରଣ ମୋହନ ମାଝୀଙ୍କ ଉପରେ ଲୋକଙ୍କର ଯୋଉ ଅପେକ୍ଷା ରହିଛି, ଇଏ ସିଧା ସିଧି ଧରା ପଡିଯିବ। ତେଣୁ ସତ୍ୟପାଠରେ ଆମେ ଆଜି ଏହାକୁ ଆଲୋଚନା ଏଇଥିପାଇଁ କରୁଥିଲୁ ଯେ ଆଗାମୀ ଦିନରେ ମୋହନ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜେସ୍ କଣ ରହିଛି ଆଉ ଆଦିବାସୀ ସମ୍ପ୍ରଦାୟ କଣ ନଉଛି। ଯଦି ହ୍ୟୁମାନ ରାଇଟ୍ସ ର ରେକର୍ଡସକୁ ଆପଣ ଦେଖିବେ, ଯଦି NCRB, national crime records ବ୍ୟୁରୋର ଯଦି ରିପୋର୍ଟକୁ ଆପଣ ଦେଖିବେ, ଓଡ଼ିଶାର ଆଦିବାସୀ ମାନଙ୍କ ଉପରେ ଯୋଉ ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ଯୋଉ ପୋଲିସର ଜୁଲମକୁ ଯୋଉ ଦେଖିବେ, atrocity against tribals of Odisha, ଆଉ ଯଦି ଆପଣ ଭୂମି ଉଚ୍ଛେଦକୁ ଯଦି ଦେଖିବେ ଯେ ବିଭିନ୍ନ କଳକାରଖାନା ପାଇଁ କେତେ ଆଦିବାସୀ ମାନଙ୍କର ଜମି ଅଧିଗ୍ରହଣ କରାଯାଇଛି ଜୋର ଦଖଲ, ଆଉ କିଭଳି ଭାବେ ଆଜି ଆଦିବାସୀ ମାନେ ପୋଲିସ ଗୁଳି, ପୋଲିସ ଲାଠିମାଡ଼, ବିଭିନ୍ନ ଆକ୍ରମଣ, ଶୋଷଣ ସରି ଶିକାର ହେଇଛନ୍ତି, ୟାର ଯଦି ଆପଣ ଇତିହାସ ବା ୟାର ଯଦି ଷ୍ଟାଟିଷ୍ଟିକ୍ସ ବାହାର କରିବେ, ତାହେଲେ ଓଡ଼ିଶା ସର୍ବଭାରତୀୟ ସ୍ତରରେ 1, 2, 3ରେ ରହିବ। ଏଭଳି ଏକ ସ୍ତରରେ ମୋହନ ମାଝୀ ଆଦିବାସୀଙ୍କର ଅଧିକାର ସୁରକ୍ଷା ପାଇଁ କେତେ ବାହାରୁଛନ୍ତି ନା ଉଦ୍ୟୋଗପତି ଆଉ ବାବୁଙ୍କ ମେଳି ଆଗରେ ଇଏ ଟିକେ ଚୁପ୍ ରହିଯାଉଛନ୍ତି ଆଉ ପଲିଟିକାଲି କରେକ୍ଟ ରହିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଜର ପଦବୀ ଆଉ ସିଂହାସନ ଆଉ ସରକାର ସ୍ଥିରତା ପ୍ରତି ଅଧିକ ଧ୍ୟାନ ଦଉଛନ୍ତି, କିନ୍ତୁ ସାଧାରଣ ବର୍ଗ, ଦଳିତ, ଆଦିବାସୀଙ୍କର ଅଧିକାର ଆଉ ତାଙ୍କର ସୁରକ୍ଷା ପ୍ରତି କମ ଧ୍ୟାନ ଦଉଛନ୍ତି, ତାହେଲେ ଏ ଦୋ ଧାର ବାଲି ତଲୱାର ମୋହନ ମାଝୀଙ୍କର ହାତକୁ କାଟିବା ଥୟ ହବ। ସତ୍ୟପାଠରେ ଏ ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ଆଗାମୀ ଦିନରେ ମୋହନ ମାଝୀଙ୍କର ପରଫର୍ମାନ୍ସ କି ବତେଇବ କି ଓଡ଼ିଶାର ନିୟତିରେ ଆଦିବାସୀ ମୁଖ୍ୟମନ୍ତ୍ରୀ ମାନଙ୍କର ଭୂମିକା କଣ ଥିଲା। ଅତୀତର ପୃଷ୍ଠା କହୁଛି ଯେ ଯୋଉ ଦୁଇ ଦୁଇ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ନା ଆମେ ଓଡ଼ିଶା ପାଇଁ ବିଶେଷ କିଛି କରିପାରିଲେ, ନା ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ମାନଙ୍କର ଅଧିକାର ଓ ବିକାଶ ପାଇଁ ସେଭଳି କିଛି କରିପାରିଲେ। ଏବେ ମୋହନ ମାଝୀଙ୍କ ପାଳି ଆଉ ଓଡ଼ିଶାର ନିୟତିର ଇତିହାସ ମୋହନ ମାଝୀଙ୍କ ବାବଦରେ କଣ କହୁଛି, ତାଙ୍କର ପରଫର୍ମାନ୍ସ କହିବ। ଅନେକ ଅନେକ ଧନ୍ୟବାଦ, ନମସ୍କାର।